ଧରାପଡ଼ିଲା ସୀମା ପାର ହେଇ ଆସିଥିବା ପାକିସ୍ତାନୀ ଡ୍ରୋନ୍, ମିଳିଲା ଅସ୍ତ୍ରଶସ୍ତ୍ର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପାକିସ୍ତାନ ସୀମାରେ ନିଜର ଭାରତ ବିରୋଧୀ କାର୍ଯ୍ୟକଳାପକୁ ଛାଡ଼ୁନାହିଁ। ପୂର୍ବରୁ ପାକିସ୍ତାନ ଭାରତକୁ ଆତଙ୍କବାଦୀ ପଠାଉଥିଲା, କିନ୍ତୁ ଏବେ ପାକିସ୍ତାନ ଭାରତକୁ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ଯୋଗାଣ ପାଇଁ ଡ୍ରୋନ୍ ବ୍ୟବହାର କରିବା ଆରମ୍ଭ କରିଛି। ପୁଣି ଆଗରୁ ପଞ୍ଜାବକୁ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ପଠାଉଥିବା ବେଳେ ଏବେ ରାଜସ୍ଥାନକୁ ବି ଡ୍ରୋନ୍ ପଠାଇବା ଆରମ୍ଭ କରିଛି। ରବିବାର ରାଜସ୍ଥାନର ଶ୍ରୀକରଣପୁରରେ ଆନ୍ତର୍ଜାତୀୟ ସୀମା ନିକଟରୁ ଏକ ପାକିସ୍ତାନୀ ଡ୍ରୋନ୍ ମିଳିଛି। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଯବାନମାନେ ଏହି ଡ୍ରୋନ୍କୁ ନିଜ କବ୍ଜାକୁ ନେଇଛନ୍ତି। ଏହି ଡ୍ରୋନ୍ରୁ ଦୁଇଟି ପ୍ୟାକେଟ୍ ମଧ୍ୟ ଜବତ କରାଯାଇଛି। ଉକ୍ତ ପ୍ୟାକେଟରେ 8 ରାଉଣ୍ଡ, ଗୋଟାଏ ପିସ୍ତଲ ଓ ମାଗାଜିନ୍ ମିଳିଥିବା ବେଳେ ଦ୍ୱିତୀୟ ପ୍ୟାକେଟରେ ଡ୍ରଗ୍ସ ଥିବା ସନ୍ଦେହ କରାଯାଉଛି। ଡ୍ରୋନ୍ ମିଳିବା ପରେ ବିଏସ୍ଏଫ୍ ଓ ପୋଲିସ ଜରିଆରେ ସର୍ଚ୍ଚ ଅପରେସନ୍ ଜାରି କରିଛି। ହିରୋଇନ୍ ଡେଲିଭରି କରିବାକୁ ଆସିଥିବା ଚୋରା ଚାଲାଣକାରୀଙ୍କ ସନ୍ଦେହରେ ଏହି ଅପରେସନ୍ ଚାଲିଥିବା ସୂଚନା ମିଳିଛି। ଆଜିକାଲି ଭାରତକୁ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଓ ଡ୍ରଗ୍ସ ପହଞ୍ଚାଇବା ପାଇଁ ପାକିସ୍ତାନ ଡ୍ରୋନ୍ ବ୍ୟାପକ ବ୍ୟବହାର କରୁଛି। ରାଜସ୍ଥାନ, ପଞ୍ଜାବଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ପାକ୍ ଆନ୍ତର୍ଜାତୀୟ ସୀମାରେ ପାକିସ୍ତାନୀ ଡ୍ରୋନ୍ ଧରାପଡ଼ୁଛି। ବିଏସ୍ଏଫ୍କୁ ଏହି ଡ୍ରୋନ୍ଗୁଡ଼ିକ ଉପରେ ବାର ବାର ନଜର ରଖିବାକୁ ପଡ଼ୁଛି। ତେବେ ପଞ୍ଜାବରେ ପାକିସ୍ତାନୀ ଡ୍ରୋନ୍ ଧରାପଡ଼ିବା ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ଏବେ ବି ଏହି ଡ୍ରୋନ୍ ଉପରେ ବାରମ୍ବାର ନଜର ରଖିଛନ୍ତି ବିଏସ୍ଏଫ୍ ଯବାନମାନେ।